ବହୁ ଚର୍ଚ୍ଚିତ ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ପ୍ରେମ ସମ୍ପର୍କରେ ନୂଆ ଟ୍ୱିଷ୍ଟ। ବିବାହ ବନ୍ଧନରେ ବାନ୍ଧି ହେବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଦୀର୍ଘଦିନ ଧରି ଭଲ ପାଉଥିବା ଯୁବତୀଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିବେ ବିଜୟ। ଅନେକ ବାଦ ବିବାଦ ପରେ ପ୍ରେମିକାଙ୍କୁ ବିବାହ କରି ଆପଣାଇବେ ଏହି ବିଜେଡି ବିଧାୟକ। ତେବେ ଗଣମାଧ୍ୟମଙ୍କ ପ୍ରଶ୍ନର କିଛି ଏପରି ଉତ୍ତର ରଖିଛନ୍ତି ବିଧାୟକ।
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ବିବାହ ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରାଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କକୁ ନେଇ ବହୁ ବିବାଦ ଉପୁଜିଥିବା ବେଳେ ଆଜି ଉଭୟ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି। ଆସନ୍ତୁ ଜାଣିବା ଏହି ବିବାହକୁ ନେଇ କ'ଣ ରହିଛି ସୋମାଲିକାଙ୍କ ପ୍ରତିକ୍ରିୟା।
ଆଜି ଆବେଦନ ହେଲା, 30 ତାରିଖ ବାଦ କନଫର୍ମ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଖୁସି ଅଛି। ଆବେଦନ ପାଇଁ।
ଦିବଂଗତ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଜଗତସିଂହପୁର ସଂଗ୍ରାମ କେଶରୀ ଦାସଙ୍କ ଝିଅ ସୋମାଲିକା ଦାସଙ୍କୁ ଦୀର୍ଘଦିନ ହେବ ଭଲ ପାଇ ଆସୁଥିଲେ। ମାତ୍ର କିଛିଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ସୋମାଲିକା ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏବେ କିନ୍ତୁ ଏହି ବିବାହ ପାଇଁ ଉଭୟ ପକ୍ଷ ରାଜି ଥିବା ବେଳେ ଆଉ ମାସକ ପରେ ସବ୍ ରେଜିଷ୍ଟ୍ରି ଅଫିସରୁ ନୋଟିସ୍ ଯିବା ପରେ ବାଜିବ ସାହାନାଇ।
ବିଜୟ ଶଙ୍କର ଦାସ ଆସିଥିଲେ, ତାଙ୍କ ପ୍ରେମିକା ଆସିଥିଲେ ବୋଲି ମୁଁ କହିପାରିବିନି। ଗୋଟେ ବାହାଘର ପ୍ରପୋଜାଲରେ ଆଜି ମାନେ ଉଭୟ ଆପ୍ଲିକେସନ୍ କଲେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ। ଆପ୍ଲିକେସନ୍ ଆଜି ପ୍ରେଜେଣ୍ଟେସନ୍ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରି ଉଭୟ ପାର୍ଟିଙ୍କୁ ଡାକିବେ। ନାଇଁ, ଏସ୍ପିଙ୍କର ଡାଇରେକ୍ସନ୍ କଥା ମୁଁ କହିପାରିବିନି। ସାର୍ ଡାଇରେକ୍ସନ୍ ଦେଇଛନ୍ତି କି ନାଇଁ କ'ଣ ମୁଁ କହିପାରିବିନି, ସେ ବାବଦରେ ମୋର କିଛି ବ୍ୟକ୍ତିଗତ ଜ୍ଞାନ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର ସବ୍ ରେଜିଷ୍ଟ୍ରାରଙ୍କର ଅଫିସର ନିୟମ ଅଛି, ସେଇ ନିୟମ ଅନୁସାରେ କରାହେଉଛି। ଅନଲାଇନ୍, ଅଫଲାଇନ୍ 30 ଦିନ ପାଇଁ ସମୟ ଦିଆଯାଇଛି। ଝିଅ ଆସିଥିଲା, ପୁଅ ଆସିଥିଲା। ପରିବାର ବର୍ଗ ପୁଅ ଆସିଥିଲା ଏବଂ ପୁଅର ରିଲେସନ୍ ସବୁ ଆସିଥିଲେ ଏବଂ ଦାଦା ଆସିଥିଲେ, ଆଉ ଝିଅର ଝିଅର ଝିଅ, ଝିଅର ବାପା ଆସିଥିଲେ।
ସହମତି ସାର୍ କେମିତି ଥିଲା? ଯୋଉଟା ବିବାଦ ଦେଖିବାକୁ ମଧ୍ୟ ମିଳିଥିଲା ବର୍ତ୍ତମାନ।
କିଛି ବିବାଦ ନୁହେଁ, ସହମତିରେ ଏଇଟା ହେଉଛି, ବିବାଦ କିଛି ନାହିଁ।
That close, the matter is closed. Matter close. ଆପଣ ଇସ୍ୟୁ କରୁଛୁ। ହଁ, ଆପ୍ଲିକେସନ୍ ହେଲା। ହଁ, ଆପ୍ଲିକେସନ୍ ହେଲା। ୱାନ୍ ମନ୍ଥ ପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ହେବ। ଆମେ ଆଉ ଥରେ ଆସିବୁ। You are invited. ଆପଣ ଇଏ କରିବେ, ଆଶୀର୍ବାଦ ଦିଅନ୍ତୁ।
କେତେ ସାର୍ ଖୁସି ଆପଣ? ସମସ୍ତେ ବହୁତ ଖୁସି ଥିବେ।
ଏକଦମ କ୍ୟାଣ୍ଡିଡେଟ୍ ଖୁସି ଅଛି। ଆମେ ତ ଓକିଲ ଆଜ୍ଞା, କ୍ୟାଣ୍ଡିଡେଟ୍ ଯାହା କହିବ ଆମେ କହିବୁ।
ସାର୍, ସମୟ ଧାର୍ଯ୍ୟ?
130 30 day again we.
ଆଜି ରେଜିଷ୍ଟ୍ରି ଅଫିସରେ ଲେଖାପଢ଼ା ପରେ ଉଭୟ ବିବାହକୁ ନେଇ ବେଶ୍ ଖୁସି ଥିବା ନଜିର ଆସିଛନ୍ତି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।